ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ବାହାରି ପଡ଼ିଲି, ମୋର ଗୋଟେ ସାଙ୍ଗ ପାଖକୁ ଯାଉଛି। ଏଇଠୁ ବର୍ତ୍ତମାନ ବାହାରି ପଡ଼ିଲି ଆମର ବୁଦ୍ଧ ପାର୍କରୁ। ବୁଦ୍ଧ ପାର୍କ ବାହାରେ ଆସିକି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଉ ମୋ ସାଙ୍ଗ ପାଖକୁ ଯାଉଛି। ଯେହେତୁ ନୂଆ ବର୍ଷ ତ ରାତି 12ଟାରୁ ଷ୍ଟାର୍ଟ ହେଲାଣି, ଆମେ ଆଜି 1ରେ ଏଇ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି ମୁଁ। ଆଉ ଯିବା, ଭୋଜି ଫୋଜି ହେବ ଆଜି, ଯିବା, ତାକୁ ଧରିକି ପଳେଇ ଆସିବା। ଇସ୍କନ ଫିସ୍କନ କ'ଣ ଯାଉଛୁ, ଆପଣମାନଙ୍କୁ ମୁଁ ସବୁ ଦେଖାଉଛି। ମୋ ଭିଡ଼ିଓଟା ଆପଣ କଣ୍ଟିନ୍ୟୁ କରନ୍ତୁ। କାଲି ମୁଁ ଆସିକି ପାଖାପାଖି ମୋ ସାଙ୍ଗ ରୁମ୍ ପାଖାପାଖି ପହଞ୍ଚିଲି, କାହିଁକିନା କିଛି ତ ଭିଡ଼ିଓ କରିପାରିଲିନି, କାହିଁକିନା ଏକଲା ଯେହେତୁ ମୁଁ ଗାଡ଼ି ଚଲାଉଛି, କିଛି ଭିଡ଼ିଓ କରିପାରିଲିନି। କିନ୍ତୁ ଏବେ ଆସିକି ଏମିତି ଗୋଟେ ଜାଗାରେ ଠିଆ ହେଇଛି, ଆପଣମାନେ ସେଇ ଜାଗା ଦେଖିଥିବେ। ଆଉ ଯଦି ମୋ ବ୍ଲଗ୍ଟା ଦେଖିଥିବେ ମାସେ 2 ମାସ ତଳେ, ତାହେଲେ ସବୁ ଜାଣିଥିବେ। ମୁଁ ଆପଣମାନଙ୍କୁ ଦେଖାଉଛି ସେଇ ଜାଗାଟା। ଭାଇ, ଏଇ ଜାଗାଟା ତ ଚିହ୍ନି ପାରୁଥିବେ, ତୃପ୍ତି ଅଟୋ ୱାର୍ଲଡ ବୁଲେଟ୍ ସୋରୁମ୍। ଏଇଠୁ ମୁଁ ବୁଲେଟ୍ ନେଇଥିଲି। ଭାଇ, ଗାଡ଼ି ପ୍ରବଳ ସେଲ୍ ହେଉଛି, କିନ୍ତୁ ଭାରି କଦର୍ଯ୍ୟା ସୋରୁମ୍ ଇଏ। ବହୁତ ଲେଟ୍ରେ ଜିନିଷ ଦେଉଛନ୍ତି, ସବୁ ବି ଲେଟ୍ରେ ଦେଉଛନ୍ତି। ବହୁତ କଦର୍ଯ୍ୟା ସୋରୁମ୍। ଭୁବନେଶ୍ୱର ନିଅନ୍ତୁ, କିନ୍ତୁ ପାତ୍ରପଡ଼ା ଛାଡ଼ିକି, ତୃପ୍ତି ଅଟୋ ୱାର୍ଲଡ ଛାଡ଼ିକି ସୋରୁମ୍ଠୁ ଆଉ ଯେଉଁଠୁ ଆପଣ ଆଉ ଯେଉଁ ସୋରୁମ୍ଠୁ ନେବେ, ବହୁତ ବେଟର୍ ହେବ। ମୋ ଅପେକ୍ଷାରେ ଏଇ ସୋରୁମ୍ ବେଟର୍ ନୁହଁ, କାହିଁକିନା ବହୁତ ଅପେକ୍ଷା କରୁଛନ୍ତି, ବହୁତ ଲେଟ୍ କରୁଛନ୍ତି, ବହୁତ ବି କଦର୍ଯ୍ୟା କରୁଛନ୍ତି। ଛାଡ଼, ଗାଡ଼ି ତ ଯେହେତୁ ନେଇ ସାରିଲେଣି, ଗାଡ଼ି ତ ନେଇ ସାରିଲେଣି, ସେଇ କଥା ଉଠେଇକି କିଛି ନାହିଁ। ମୁଁ କହିଦେଲି ଭାଇ, ଯାହା ତୃପ୍ତି ଅଟୋ ୱାର୍ଲଡ କହିଦେଲି। କିନ୍ତୁ ସେଇ ଯେଉଁ କିନ୍ତୁ ମ୍ୟାଡ଼ାମ୍ ଜଣେ ରହୁଛନ୍ତି ଆମର, ନମ୍ରତା ମ୍ୟାଡ଼ାମ୍, ତାଙ୍କୁ କିନ୍ତୁ ଭୁଲି ହେବନି, କାହିଁକିନା ସେ ବହୁତ ସାହାଯ୍ୟ କରୁଛନ୍ତି ମୋତେ, ବହୁତ ସାହାଯ୍ୟ କରୁଛନ୍ତି। ନମ୍ବର ପ୍ଲେଟ୍ରେ ଆସିବାରେ ବି ବହୁତ ସାହାଯ୍ୟ କରୁଛନ୍ତି। କିନ୍ତୁ ଆଉ ଯେତିକି ତାଙ୍କର ଷ୍ଟାଫ୍ କେହି ବି ଭଲ ନୁହନ୍ତି, କିନ୍ତୁ ନମ୍ରତା ମ୍ୟାଡ଼ାମ୍ ଛଡ଼ା ଆଉ କେହି ବି ଷ୍ଟାଫ୍ ନିଅନ୍ତୁ। ଆସନ୍ତୁ, ଏଇଠୁ ନିଅନ୍ତୁ, ବୁଲେଟ୍ ଫୁଲେଟ୍ ନିଅନ୍ତୁ, ତୃପ୍ତି ଅଟୋ ୱାର୍ଲଡରୁ ନିଅନ୍ତୁ ବୁଲେଟ୍ ଫୁଲେଟ୍, ଯାହା ନେବେ ବି ଠିକ୍ ଅଛି। କିନ୍ତୁ ତୃପ୍ତି ମ୍ୟାଡ଼ାମଙ୍କ ଛଡ଼ା ଆଉ ମୋତେ କାହାକୁ ବି ପସନ୍ଦ ଆସିଲାନି। ହଁ, ଛାଡ଼, ଯାହା ବି ହେଇଗଲା। ଚାଲନ୍ତୁ ଯିବା ଆମେ ଆମ ସାଙ୍ଗ ପାଖକୁ। ସେଇଠି କ'ଣ ହେଉଛି କ'ଣ ନାହିଁ ଦେଖିବା, ସେଇଠୁ ଆମେ ଯିବା ଯୁଆଡ଼େ ଯିବା। ଫାଇନାଲି ମୋ ସାଙ୍ଗ ରୁମ୍ ପାଖରେ ଆସିକି ପହଞ୍ଚିଗଲି। ମୋ ମୋବାଇଲ କ୍ୟାମେରା ତ ଏତେ ଭଲ ବି ନାହିଁ। ତା ରୁମ୍ଟା ଦେଖୁଛି। ତାକୁ ମୁଁ ମିଛଟାରେ କହିଲି କି ମୁଁ ଆଉ ତୋ ରୁମ୍କୁ ଆସିନି, କ'ଣ କରେ କ'ଣ ନାହିଁ। କହିଲା କେଡ଼େ ହାରାମି ଦେଖିରେ। ମୋ ସାଙ୍ଗ ରୁମ୍ ବର୍ତ୍ତମାନ ତା ଟ୍ରକ୍ ଫ୍ରକ୍ ଏଠି ଥୁଆ ହେଇଛି। ଏଇଠି ଜାଣିଥିବେ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ସାଲୁ ମାଝି ଯିଏ ଗାଡ଼ିରେ ଉତ୍ପାତ ହେଉଥିଲା, ଏଇଠି ସିଏ ବି ରହୁଛି ଆଉ ମୋର ଏଇ ସାଙ୍ଗଟା ରହୁଛି। ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ये है मेरा भाई। ଇଏ ହେଲା ଇଏ ଆଦମି ହେଲା ଇଏ, ଇଏ ଯାହା ଇଏ ସେଇଆ। ଇଏ ହେଲା ଆମ ଗାଁ ସାଲୁ ଭାଇ। ମୁଁ ଏଟା ପିନ୍ଧିବି। ଯିବା, ଚାଲନ୍ତୁ। ବର୍ତ୍ତମାନ କୁଆଡ଼େ ଯିବା? ଟିକେ ଇସ୍କନ ଯିବା ହାରି। ଏଠୁ ଇସ୍କନ ଯାକେ ଯିବା ହାରି ବୁଲିବାକୁ। ବର୍ତ୍ତମାନ ଏଠୁ ବାହାରି ପଡ଼ିଲୁ ଆଙ୍କ ରୁମ୍ରୁ। ଏଠୁ ଇସ୍କନ ଯିବା, ଇସ୍କନରୁ ପୁଣି ଯିବା ରୁମ୍ରେ। ଆଜି ଭୋଜି ହେଉଛି ଯେହେତୁ, ଚାଲନ୍ତୁ ଯିବା, କ'ଣ ହେଉଛି। Let's go. ଏ ପେଟ୍ରୋଲ ପକେଇବୁ, ମୋ ସାଙ୍ଗ ସେଇଠି ପେଟ୍ରୋଲ ପକଉଛି ଆଗରେ। ଚାଲନ୍ତୁ ଯିବା, କ'ଣ ନାହିଁ କ'ଣ ହେଉଛି। ଆସିକି ଆମେ ଇସ୍କନରେ ପହଞ୍ଚିଗଲୁ। ଆଗରୁ ତ ବି ଇସ୍କନ ଫିସ୍କନ ଆମେ ଇସ୍କନ ମନ୍ଦିର ଦେଖିଥିଲୁ, କିନ୍ତୁ ଆଜି ଆସିକି ପହଞ୍ଚିଲୁ, କିନ୍ତୁ ଭିତରକୁ ଆମେ ଯାଇପାରିବୁନି, କାହିଁକିନା ଅସମ୍ଭବ ଯିବାଟା। ଆପଣମାନଙ୍କୁ ଦେଖାଉଛି ଭିଉଟା, ମାନେ କେତେ ଲୋକ ଗହଳି ହେଇଛନ୍ତି, କେମିତି ହେଇଛନ୍ତି। ସେଥିପାଇଁ ତ ଇସ୍କନ ଯାଇପାରିବିନି, ଆପଣମାନଙ୍କୁ ଦେଖେଇ ପାରିବିନି, ସେଥିପାଇଁ ମୋତେ କ୍ଷମା କରିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଉଟା, ପୁରା ଗହଳି, ପୁରା ଜାମ୍ ଦେଖୁଛୁ କୋଉ ଭଳିଆ। ଦେଖୁଥିବେ ଇସ୍କନ ପୁରା ଗହଳି।
ସେଥିପାଇଁ ଭିତରକୁ ଯାଇପାରିବୁନି। ଆମେ ତ ଏଇ ପାଖରେ ରହୁଛୁ ଜୟଦେବ ବିହାରରେ। ଆଉ କେତେବେଳେ ବି ଆସିକି ଆପଣଙ୍କୁ ଦେଖେଇଦେବି ଇସ୍କନ। ସେଥିପାଇଁ ଚାଲନ୍ତୁ ଯିବା ହାରି। ଇସ୍କନ ତ ଦେଖିପାରିବୁନି, ଆଉ କ'ଣ କରିବା? ଚାଲନ୍ତୁ ଯିବା ହାରି। ଦେଖନ୍ତୁ, ଏଇଠୁ ବି ଆପଣମାନଙ୍କୁ ମୁଁ ଠାକୁର ଦେଖେଇ ଦେଉଛି। ଟିକେ ରହିଗଲୁ। ଆମର ଏଠି ଚାଲିଛି ତାର ଚା, ମୋର ଥମ୍ସଅପ୍ ଦେଇ ସାରିକି ଚାଲନ୍ତୁ ଯିବା ରୁମ୍କୁ। ଚିକେନ୍ ହେଉଛି, କ'ଣ ହେଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। କାଲି ରାତିରେ ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରି ହେଲାନି। କ'ଣ କ'ଣ ଭୋଜି କରିଥିଲୁ କିଛି ଦେଖେଲାନି। ଆଉ ଏବେ ପୁରା ସକାଳ ବାଜି, ଆମ ସାଙ୍ଗକୁ ବି ମୁଁ ଯାଉଛି ଏବେ ଛାଡ଼ିବାକୁ। ଚାଲନ୍ତୁ ଯିବା। ପୁରା ଶୀତ ତ ହେଉଛି ଜୋରସୋରରେ।
ଏଠି କ'ଣ ସ୍କୁଟି ହେଲା ଆଉ ଏଇନା ବାଇକ୍ ମୋର ଦରକାର ନାହିଁ। 3 ବର୍ଷ ଯାଏ ମୋର ଏଇନା ଖାତିର ନାହିଁ।
ସ୍କୁଟିଟେ ରଖିବୁ, ଆଇଫୋନ୍ଟା ଧରିବୁ, ଖାଦି ସବୁ ଧର।
କହିଦି ଆସୁଣି।
ପହଞ୍ଚ ତ ମୋ ବସ୍ ତ ଅଟକେଇଛନ୍ତି। ମୋ ବସ୍କୁ ଝଗଡ଼ା କ'ଣ ଲାଗିଛି ନା ଆମର ସେଥିରୁ କଣ ମିଳିବ? ଚାଲନ୍ତୁ ଯିବା। ଭାଇ ସାହେବ, ବସ୍ର ଦେଖନ୍ତୁ, ମୋ ବସ୍ ବାଡ଼େଇଛି, ପୁରା ଗାଡ଼ିର ହାଲତ ଖରାପ। ହେଲେ ଆମ ଚାହା ପିଆ ସରିଗଲା। ଆମେ ଏଠି ଠିଆ ହେଇଛୁ, ବସ୍କୁ ଅପେକ୍ଷା କରିଛୁ। ଏଠି ତ ବସ୍ ବଞ୍ଚେଇଛନ୍ତି, ଏଇଠି କ'ଣ ଆକ୍ସିଡେଣ୍ଟ ହେଇଯାଇଛି।
ହେଲା।
ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ମୋ ସାଙ୍ଗକୁ ମୁଁ ଛାଡ଼ିକି ଆସିଲି ହେରି, ଏବେ ଯାଉଛି ରୁମ୍କୁ ଚାଲି ଚାଲିକା। ଆଉ ମୋ ବସ୍ ତ ଦେଖିଥିବେ, ବାଡ଼େଇ ଦେଲା। ଭ୍ୟାନ୍ ବି ଆସିକି ପହଞ୍ଚିଗଲାଣି। ତାଙ୍କର ଆମର ମ୍ୟାଟର୍ କିଛି ନାହିଁ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଏଇଠିରେ ରହିଲି, ଗୁଡ଼୍ ବାଏ।